ବାଲିଅନ୍ତା ସୌମ୍ୟରଞ୍ଜନ ବର୍ବର ହତ୍ୟା ଘଟଣା, ଡିଜିପିଙ୍କୁ ଭେଟିଲେ ରେଲୱେ ଏଡିଜି ଅରୁଣ ବୋଥ୍ରା। ସୌମ୍ୟ ହତ୍ୟା ମାମଲାର ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି ବୋଥ୍ରା। ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଫାଇଲ ସହ ଉପସ୍ଥିତ। ପୂର୍ବତନ ରେଲୱେ ଏଡିଜିଙ୍କ ବିରୋଧରେ ତଦନ୍ତ କରୁଛନ୍ତି ଟିମ୍। ଟ୍ରମ୍ପଙ୍କ ବଡ଼ ଦାବି, ମାତ୍ର ଗୋଟିଏ ଘଣ୍ଟାରେ ହୋଇପାରେ ଇରାନ ସହ ମେଗା ଡିଲ୍। ଆଉ କୌଣସି ବାଧା ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦର ହେବ ଅନ୍ତ। ଆମେରିକା ରାଷ୍ଟ୍ରପତିଙ୍କ ବୟାନ ପରେ ହଲଚଲ। ଏମ୍ସ ଭୁବନେଶ୍ୱରରେ ବେଆଇନ ନିଯୁକ୍ତି ଅଭିଯୋଗ ମାମଲା, କେନ୍ଦ୍ର ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜବାବ ମାଗିଲେ ହାଇକୋର୍ଟ। ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ନ ହେବା ଏବଂ ଅବସର ଗ୍ରହଣ ପରେ ଜଣେ ଅଧିକାରୀଙ୍କୁ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖାଯିବା ନେଇ କଡ଼ା ଆଭିମୁଖ୍ୟ। ତେଜୁଛି ପଶ୍ଚିମବଙ୍ଗରେ କ୍ଷମତା କନ୍ଦଳ। ବିଦ୍ରୋହୀ ଏମ୍ପିଙ୍କ ଉପରେ ବର୍ଷିଲେ ମମତାଙ୍କ ଅନୁଗତ ଟିଏମସିର ବରିଷ୍ଠ ନେତା। ଦଳରୁ ଅଲଗା ହୋଇ ଏନ୍ଡିଏକୁ ସମର୍ଥନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରାୟ 20 ଜଣ ଟିଏମସି ସାଂସଦ। ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଅଭିଯୋଗ, ଇଡି ଓ ସିବିଆଇର ଅପବ୍ୟବହାର କରି ଦଳ ଭାଙ୍ଗିବାକୁ କରାଯାଉଛି ଚେଷ୍ଟା। ମୋଦି ସରକାରକୁ 12 ବର୍ଷ ପୂର୍ତ୍ତି। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। 2024ରେ ଆଜିର ଦିନରେ ତୃତୀୟ ଥର ପାଇଁ ପିଏମ୍ ଭାବେ ନେଇଥିଲେ ଶପଥ। ମୋହନ ମାଝୀ କହିଲେ, ମୋଦିଙ୍କ ସଂକଳ୍ପବଦ୍ଧ ନେତୃତ୍ୱ ନୂଆ ଦିଶା ଦେଇଛି। ବରଗଡ଼ରେ ବଡ଼ ଆକ୍ସନ, ଯନ୍ତ୍ରୀଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ। ଜଳସମ୍ପଦ ବିଭାଗର 3 ଇଞ୍ଜିନିୟର ନିଲମ୍ବିତ। ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଏବଂ କ୍ରିକେଟ ଜଗତର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ପୂର୍ବତନ କ୍ରିକେଟର କପିଲ ଦେବଙ୍କ ପ୍ରଶଂସା। କହିଲେ, ମୁଁ ଭାବୁଛି ତାଙ୍କ ପାଖରେ ରହିଛି ଅନେକ ପ୍ରତିଭା। ଆଗକୁ ବୈଭବଙ୍କ ପାଇଁ ରହିଛି ଲମ୍ବା ଯାତ୍ରା।